ଆଜି ହେଉଛି 3 ଜୁଲାଇ 2020 ମସିହା ମିଥୁନ 19 ଦିନ, ଆଷାଢ଼ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି ଶୁକ୍ରବାର। ଆଜି ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶିରେ ଆଜି ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ଯୋଗିନୀ ଦିବା 1:20 ପର୍ଯ୍ୟନ୍ତ ଦକ୍ଷିଣ ଦିଗରେ ଏବଂ 1:20 ପରେ ପଶ୍ଚିମ ଦିଗରେ ଅବସ୍ଥାନ କରୁଥିବାରୁ ଆଜି ଦକ୍ଷିଣ ପଶ୍ଚିମ ଦିଗକୁ ଯାତ୍ରା କରିବା ନିଷେଧ। ଘାତ ଚନ୍ଦ୍ର କନ୍ୟା ମକର ରାଶି ମହିଳାମାନଙ୍କ ପାଇଁ ରହିଛି ଆଜି ଘାତ ଚନ୍ଦ୍ର। ଘାତ ବାର ବିଛା ଧନୁ ମୀନ ରାଶି ପାଇଁ ଆଜି ରହିଛି ଘାତ ବାର। ଶୁଭ ସମୟ ଦିବା 12ଟା 15 ମିନିଟ୍ ଠାରୁ ଦିବା 3ଟା 48 ମିନିଟ୍ ପର୍ଯ୍ୟନ୍ତ ଆଜି ରହିଛି ଶୁଭ ସମୟ। ଅଶୁଭ ସମୟ ଦିବା 10ଟା 30 ମିନିଟ୍ ଠାରୁ ଦିବା 12ଟା ପର୍ଯ୍ୟନ୍ତ ଆଜି ଦିନ ପାଇଁ ରାହୁ କାଳ ରହୁଥିବାରୁ ଏହା ଆଜି ଦିନର ଅଶୁଭ ସମୟ। ଏହି ଅଶୁଭ ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ କିମ୍ବା ଯାତ୍ରା ଯଦି କରିବାର ଅଛି ତାହେଲେ ସ୍ଥଗିତ ରଖନ୍ତୁ। ଆଜିର ଏକ ମହାସଂଯୋଗ ସୃଷ୍ଟି ହୋଇଛି ମିଥୁନ ରାଶିରେ। ସାଧାରଣତଃ ମିଥୁନ ରାଶିରେ ରାହୁ ଏବଂ ବୁଧ 18 ବର୍ଷ ପରେ ଏ ଯୋଗ ଆସିଥାଏ। ତେଣୁ 18 ବର୍ଷ ପରେ ଯେତେବେଳେ ରାହୁ ମୃଗଶିରା ନକ୍ଷତ୍ର ଏବଂ ବୁଧ ଆରଦ୍ରା ନକ୍ଷତ୍ର, ଏ ଦୁଇଟି ନକ୍ଷତ୍ର ଭିତରେ ଯେତେବେଳେ ସାମଞ୍ଜସ୍ୟ ଆସୁଛି ଏବଂ ବୁଧ ରାହୁଙ୍କର ମିତ୍ର ଗ୍ରହ, ତେଣୁ ମିଥୁନ ରାଶିରେ ଏଇ ଦୁଇଟି ଯୋଗ 18 ବର୍ଷ ପରେ ଆସୁଥିବାରୁ କେଉଁ ରାଶି ପାଇଁ ଶୁଭ ଖବର ରହିଛି ଏବଂ କେଉଁ ରାଶି ପାଇଁ ଅଶୁଭ ଖବର ରହିଛି ଏବଂ କ'ଣ ରହିଛି ପ୍ରତିକାର, ସେ ବିଷୟରେ ଆଲୋଚନା କରିବା। ସାଧାରଣତଃ ଆମର 12ଟି ରାଶି ରହିଛି। 12ଟି ରାଶି ମଧ୍ୟରୁ 5ଟି ରାଶି ରାଜଯୋଗ ଫଳ ମିଳିବାର ସହିତ ଅନେକ ସଫଳତା ମଧ୍ୟ ମିଳୁଛି। ସେଗୁଡ଼ିକ ମଧ୍ୟରେ ହେଉଛି ବୃଷ, ମିଥୁନ ଏବଂ କନ୍ୟା, ତୁଳା, କୁମ୍ଭ। ଏହି 5ଟି ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଆମ ରାହୁ ଏବଂ ବୁଧଙ୍କର ଯେଉଁ ସଂଯୋଗ, ମହାସଂଯୋଗ 18 ବର୍ଷ ପରେ ହୋଇଛି, ଭାଗ୍ୟ ଉଦୟ ହେବାର ମଧ୍ୟ ଯୋଗ ରହିଛି। ନୂଆ କର୍ମ ନିଯୁକ୍ତି ପ୍ରାପ୍ତି ହେବ, ମାନ ସମ୍ମାନ ଲାଭ ହେବା ସହିତ ଆକସ୍ମିକ ଭାବରେ କର୍ମକ୍ଷେତ୍ରରେ ରହୁଥିବା ବାଧା ଦୂର ହେବ, ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ଆସିବ। ତେଣୁ ଏହି 5ଟି ରାଶି ପାଇଁ ଅତି ଉତ୍ତମ ଫଳ ପ୍ରଦାନ କରିବାର ମଧ୍ୟ ଯୋଗ ରହିଛି। ଦ୍ୱିତୀୟରେ ଆମେ ଦେଖିବା କେଉଁ 4ଟି ରାଶି ତାଙ୍କର କାର୍ଯ୍ୟକ୍ଷେତ୍ରରେ ବାଧା ପ୍ରତିବନ୍ଧକ ଦୂର ହେବ ଏବଂ ମନ ପସନ୍ଦର କାର୍ଯ୍ୟ ମଧ୍ୟ ପ୍ରାପ୍ତି ହେବ। ଆମେ ଆଉ 4ଟି ରାଶି ଦେଖିବା, ଧନୁ, ମକର, କୁମ୍ଭ ଏବଂ ମୀନ। ଏଇ 4ଟି ରାଶି ବ୍ୟକ୍ତିମାନଙ୍କ ପାଇଁ ରାହୁ ବୁଧଙ୍କ ସଂଯୋଗ ଆଣିଦେବ ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ଏବଂ ଗବେଷଣାର କ୍ଷେତ୍ରରେ ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଗବେଷଣାରତ ଛାତ୍ରଛାତ୍ରୀମାନେ କ୍ୟାରିୟର କ୍ଷେତ୍ରକୁ ନେଇ ସମସ୍ୟାରେ ଅଛନ୍ତି, ତାଙ୍କ ପାଇଁ ଶୁଭ ଖବର ମଧ୍ୟ ରହିଛି। ଏବଂ ସେୟାର ମାର୍କେଟ, ଯଦି ଆପଣ ସେୟାର ମାର୍କେଟରେ ଅର୍ଥ ଲଗାଣ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ବ୍ୟାଙ୍କିଂ କ୍ଷେତ୍ରରେ, ଫାଇନାନ୍ସ କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତିମାନଙ୍କ ପାଇଁ ଅତି ଆନନ୍ଦର ଉତ୍ସାହର ସହିତ ଆକସ୍ମିକ ଭାବରେ ଅର୍ଥ କ୍ଷେତ୍ରରେ ବଡ଼ ଧରଣର ପରିବର୍ତ୍ତନ ମଧ୍ୟ ଦେଖାଯାଉଛି। ଏବଂ ମନକୁ ଭାରାକ୍ରାନ୍ତ ନ କରି ଉତ୍ସାହର ସହିତ ଆପଣ କାର୍ଯ୍ୟ କରନ୍ତୁ, ସଫଳତା ଆପଣଙ୍କୁ ଅବଶ୍ୟ ମିଳିବ। ଏବେ ଆମେ ଦେଖିବା କେଉଁ 3ଟି ରାଶି ପାଇଁ ରାହୁ ବୁଧଙ୍କର ଖରାପ ପ୍ରଭାବ ରହିଛି। ସେଇ 3ଟି ରାଶି ମଧ୍ୟରେ ହେଉଛି ମେଷ, କର୍କଟ ଏବଂ ସିଂହ। ମେଷ, କର୍କଟ, ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ବୁଧ ଏବଂ ରାହୁଙ୍କର ସଂଯୋଗ ଖରାପ ପ୍ରଭାବ ରହୁଥିବାରୁ କାର୍ଯ୍ୟକ୍ଷେତ୍ରରେ ବାଧା, ଆକସ୍ମିକ ଖର୍ଚ୍ଚ ବଢ଼ିବ, ଇନକମ୍ ଅପେକ୍ଷା ଖର୍ଚ୍ଚଟା ଆପଣଙ୍କୁ ଭାରାକ୍ରାନ୍ତ କରିପାରେ, ଚେଷ୍ଟା କରୁଥିବା କାର୍ଯ୍ୟରେ ବିଫଳ ହେବେ ଏବଂ ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କୁ ପ୍ରଭାବିତ କରିପାରେ। ତେଣୁ ସମସ୍ତ ବାଧା ଏବଂ ବିପଦରୁ ମୁକ୍ତି ପାଇଁ ରାହୁ ବୁଧଙ୍କର ପ୍ରତିକାର ସ୍ୱରୂପ ଆପଣ ପ୍ରତ୍ୟେକ ଦିନ ଗ୍ରୀନ୍ ବା ସବୁଜ ବସ୍ତ୍ର ଧାରଣ କରିବା ସହିତ ବ୍ରାହ୍ମଣଙ୍କୁ ପ୍ରଣାମ କରନ୍ତୁ। ସାଧାରଣତଃ ଯଦି ବ୍ରାହ୍ମଣଙ୍କୁ ଆପଣ ପ୍ରତ୍ୟେକ ଦିନ ପ୍ରଣାମ କରନ୍ତି ଏବଂ ଗୋଟିଏ ଶ୍ରୀ ଫଳ ଆପଣ ତାଙ୍କୁ ଦିଅନ୍ତି, ତାହେଲେ ଆପଣଙ୍କ ଜୀବନରେ ଶ୍ରୀ ବୃଦ୍ଧି ହେବା ସହିତ ଆପଣଙ୍କର ମନ ବାଞ୍ଛିତ ଫଳ ପ୍ରାପ୍ତି ହୋଇଥାଏ। ବ୍ରାହ୍ମଣଙ୍କ ଆଶୀର୍ବାଦ ହେଲେ, ବ୍ରାହ୍ମଣଙ୍କୁ ଫଳଦାନ କଲେ ଆପଣ ନିଶ୍ଚିତ ଭାବରେ ପରିବାର ସମସ୍ୟା, ଆର୍ଥିକ ସମସ୍ୟା, କର୍ମକ୍ଷେତ୍ର ସମସ୍ୟା ଏବଂ ଜୀବନରେ ଯାହା ବି ସମସ୍ୟା ଥାଉ ନା କାହିଁକି, ବ୍ରାହ୍ମଣ ଦେବତାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଲେ ନିଶ୍ଚିତ ଭାବରେ କୌଣସି ଗ୍ରହଙ୍କର ପ୍ରଭାବ ଶୂନ୍ୟ ହୋଇଥାଏ। ତେଣୁ ବ୍ରାହ୍ମଣକୁ ପ୍ରତ୍ୟେକ ଦିନ ଆପଣ ସମ୍ମାନ ସହିତ ଗୋଟିଏ ନଡ଼ିଆ ଅର୍ପଣ କରନ୍ତୁ। ମୁଗ ଡାଲି ଆପଣ ଖାଦ୍ୟରେ ପ୍ରତ୍ୟେକ ଦିନ ସପ୍ତାହକୁ 2-3 ଦିନ ମୁଗ ଡାଲି ଖାଆନ୍ତୁ। ମୁଗ ଡାଲି ଖାଇବା ଦ୍ୱାରା ବୁଧଙ୍କର ଆକ୍ଟିଭିଟି ଆପଣଙ୍କର ବଢ଼ିଥାଏ, ବ୍ୟବହାର, ଚାଲି ଚଳନ, ବୁଦ୍ଧି, ବ୍ୟବସାୟ, କର୍ମକ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଆସିଥାଏ। ପରବର୍ତ୍ତୀ ଆମେ ଦେଖିବା ଗୋ ସେବା। ଦର୍ଶକ ବନ୍ଧୁ, ବ୍ରାହ୍ମଣ ଆଉ ଗୋ ସେବା ଏ ଦୁଇଟିଙ୍କ ସେବା ସହିତ ପିତାମାତାଙ୍କର ସେବା କରୁଥିବା ବ୍ୟକ୍ତିମାନଙ୍କ ପାଇଁ କୌଣସି ଗ୍ରହଙ୍କର ଖରାପ ପ୍ରଭାବ ଆସିନଥାଏ। ତେଣୁ ଗୋମାତାଙ୍କୁ ଆପଣ ପ୍ରତ୍ୟେକ ଦିନ କିଛି ନା କିଛି ଶାଗ ଦିଅନ୍ତୁ ବା ଘାସ ଦିଅନ୍ତୁ ବା ଗ୍ରୀନ୍ କଲର, ସବୁଜ କଲର କିଛି ପରିବା ଖାଇବାକୁ ଦିଅନ୍ତୁ। ଯଦି ଗୋମାତାଙ୍କୁ କିଛି ଖାଦ୍ୟ ଦାନ କରୁଛନ୍ତି ପ୍ରତ୍ୟେକ ଦିନ, ତାହେଲେ ଆପଣଙ୍କର ବୁଧ ଯେଉଁ ପ୍ରଭାବ ରହିଛି, ଖରାପ ପ୍ରଭାବ ରାହୁଙ୍କ ସହିତ, ତାହା ମଧ୍ୟ ଦୂର ହେବ। ଛୋଟ ଶିଶୁମାନଙ୍କୁ ଆପଣ କିଛି ଚକୋଲେଟ୍ ଦାନ କରନ୍ତୁ ବୁଧବାର ଦିନ। ଛୋଟ ଛୁଆ ଆପଣଙ୍କର ବୁଧର ପ୍ରତୀକ। ଯଦି ବୁଧଙ୍କର କିଛି ସମସ୍ୟା ଜାତକରେ ରହିଛି ଏବଂ ଏ ଯୋଗ ଆପଣଙ୍କ ପାଇଁ କିଛି ଖରାପ ପ୍ରଭାବ ଆଣି ଦେଉଛି, ତାହେଲେ ନିଶ୍ଚିତ ଭାବରେ ବୁଧବାର ଦିନ ଛୋଟ ଛୋଟ ଛୁଆମାନଙ୍କୁ ଆପଣ ଚକୋଲେଟ୍ ଦାନ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ମନୋବଳ ସୁଦୃଢ଼ ହେବା ସହିତ ଆପଣଙ୍କର ସନ୍ଦେହ ଦୂର ହେବ, ବ୍ୟବସାୟ କର୍ମକ୍ଷେତ୍ରରେ ଲାଗି ରହୁଥିବା ସମସ୍ୟାର ସମାଧାନ ହେବ। ଆମେ ପରବର୍ତ୍ତୀ ଦେଖିବା, ଆପଣ କୌଣସି ବୁଧବାର ଦିନ ତୃତୀୟ ଲିଙ୍ଗୀ ଆପଣ ଯାହାକୁ କହୁଛନ୍ତି, ତୃତୀୟ ଲିଙ୍ଗୀ ମାଇଚି ଆପଣ ଯାହା କହୁଛନ୍ତି, ସେଇ ବ୍ୟକ୍ତିମାନଙ୍କୁ ଆପଣ ବୁଧବାର ଦିନ ସମ୍ମାନର ସହିତ କିଛି ଅର୍ଥ ଦାନ କରନ୍ତୁ, ତାଙ୍କ ଆଶୀର୍ବାଦ ନିଅନ୍ତୁ ଏବଂ ଗ୍ରୀନ୍ କଲର ରୁମାଲ ହେଉ, ଡ୍ରେସ୍ ହେଉ ବା ଶାଢ଼ୀ ହେଉ, ତାଙ୍କୁ ସମର୍ପଣ କରିଦିଅନ୍ତୁ, ତାଙ୍କୁ ଦାନ କରିଦିଅନ୍ତୁ। ତାଙ୍କଠାରୁ ଗୋଟିଏ କଏନ୍, 5 ଟଙ୍କା କଏନ୍ ହେଉ, 2 ଟଙ୍କା କଏନ୍ ହେଉ, ନେଇ ଆସି ନିଜର ପର୍ସରେ ଆପଣ ରଖନ୍ତୁ, ତାଙ୍କୁ ଆଶୀର୍ବାଦ ନିଅନ୍ତୁ। ଯଦି ତାଙ୍କର ଆଶୀର୍ବାଦ ନେବେ, କାର୍ଯ୍ୟ କରିବେ, ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ବୁଧ ରାହୁଙ୍କର ସଂଯୋଗ ରହିଛି ତାହା ମଧ୍ୟ ଦୂର ହେବ।